ବାଇଗଣର ଗୋଟିଏ ବହୁତ ବଢ଼ିଆ ଆଇଟମ୍ଟେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଖାଇବାକୁ ଏଇଟା ଯେତିକି ଟେଷ୍ଟି, ତିଆରି କରିବା ବି ସେତିକି ସହଜ ରହିବ। ତେବେ ରେସିପିଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ରେସିପିଟିକୁ ତିଆରି କରିବା ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇରେ କିଛି ସୋରିଷ ତେଲ ଗରମ କରି ନେଇଛି। ତେଲଟି ତାତିଗଲା ପରେ ସେଥିରେ ଅଳ୍ପ କିଛି ଜିରା ଆଉ ଦୁଇଟି ତେଜପତ୍ର ପକାଇ ନେବା। ତ ଏଠି ଦେଖନ୍ତୁ, ଜିରାଟି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଗୋଟେ ବଡ଼ ପିଆଜ ପକାଇ ନେବା। ଆପଣ ଯଦି ଛୋଟ ପିଆଜ ନେଉଥିବେ, ତାହେଲେ ଦୁଇଟି ପିଆଜ ନେବେ। ତ ଏଠି ଦେଖନ୍ତୁ, ପିଆଜକୁ କିଛି ସେକେଣ୍ଡ ଭାଜି ନେଲା ପରେ ଏଥିରେ ଆମେ ଗୋଟେ ସ୍ପେଶିଆଲ ମସଲା ପକାଇବା। ତ ଏଠି ଦେଖନ୍ତୁ, ରସୁଣ, କଞ୍ଚା ଲଙ୍କା ଆଉ ଅଦାକୁ ମୁଁ ଭଲ ଭାବରେ ଛେଚି ନେଇଛି। 8ରୁ 10 କୋଲା ରସୁଣ, 2ରୁ 3ଟି କଞ୍ଚା ଲଙ୍କା ଆଉ 1 ଇଞ୍ଚର ଅଦାକୁ ଭଲ ଭାବରେ ହେମଦସ୍ତାରେ ଛେଚି ନେବେ। ତ ଏଠି ଦେଖନ୍ତୁ, ଛେଚା ମସଲା ଆଉ ପିଆଜ ହାଲକା ଭାବରେ ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ କାଟିକି ରଖିଥିବା ଦୁଇଟି ଟମାଟୋ ପକାଇ ନେବା। ସ୍ୱାଦ ଅନୁସାରେ ଏଥିରେ ଏବେ ଲୁଣ ଦେଇଦେବା, ଯାହାଫଳରେ ଟମାଟୋଟି ବହୁତ ଶୀଘ୍ର ସଫ୍ଟ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଟମାଟୋକୁ ଆମେ ଟିକେ ଭାଜି ହେବା ପାଇଁ ଛାଡ଼ିବା। ତ ଏଠି ଦେଖନ୍ତୁ, ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇଦେବା, ତା ସହିତ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇ ନେବା। ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏସବୁତକ ମସଲାକୁ ଆମେ ଟମାଟୋ ସହିତ ଟିକେ ଭାଜି ନେବା। ତ ଏଠି ଦେଖନ୍ତୁ, ମସଲାଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଗୋଟିଏ ଆଳୁ ପକାଇବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଆଳୁକୁ ଏଇଭଳିଆ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ଆଳୁଟିକୁ ମଧ୍ୟ ଆମେ ମସଲା ସହିତ କିଛି ସମୟ ପାଇଁ କଷି ନେବା, ଯାହାଫଳରେ ଆଳୁର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ଆପଣ ଦେଖିପାରୁଥିବେ, ଆଳୁକୁ ମୁଁ କିଛି ସମୟ ପାଇଁ ଭାଜି ନେଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ବାଇଗଣ ପକାଇବା। ଏଠି ମୁଁ ଏକଦମ କଷି କଷି ଆଉ ବହୁତ ବଢ଼ିଆ କଳା ମିଡ଼ିୟମ୍ ସାଇଜ୍ର ତିନୋଟି ବାଇଗଣ ନେଇଛି। ବାଇଗଣର ସାଇଜ୍ ଟିକେ ବଡ଼ ରଖିବେ, ଯାହାଫଳରେ ତରକାରୀରେ ଏଇଟା ପୁରା ମିଶିଯିବନି, ବଢ଼ିଆ ଗୋଟାଳିଆ ହେଇକି ରହିବ। ତ ଏଠି ଆପଣ ଦେଖିପାରୁଥିବେ, ବାଇଗଣକୁ ମୁଁ ମସଲା ସହିତ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ବାଇଗଣକୁ ମସଲା ସହିତ କଷି ନେବା। ତେବେ ମଝିରେ ମଝିରେ କଭର ଖୋଲିକି ବାଇଗଣକୁ ଘାଣ୍ଟି ନେଉଥିବେ, ନହେଲେ ଏଟା ତଳପଟୁ ଲାଗିଯାଇପାରେ। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମସଲା ସହିତ ବାଇଗଣଟି ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ବାଇଗଣକୁ ମସଲା ସହିତ ଭଲ ଭାବରେ କଷିବେ, ତାହେଲେ ଯାଇ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ବାଇଗଣ କଷି ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ପକାଇବା। ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ତ ଏଠି ଦେଖନ୍ତୁ, ବାଇଗଣଟି ମସଲା ସହିତ ଭଲ ଭାବରେ କଷି ହେଇଗଲା ପରେ ଏବେ ଆମେ ଏଥିରେ ଗୋଟେ କପ୍ ନଡ଼ିଆ ରସ ପକାଇବା। ନଡ଼ିଆ ରସ କାଢ଼ିବା ପାଇଁ ଆପଣ ନଡ଼ିଆକୁ ଛୋଟ ଛୋଟ ଖଣ୍ଡରେ କାଟି ନେବେ। ତାପରେ ତାକୁ ଛୋଟ ବ୍ଲେଣ୍ଡିଂ ଜାରରେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିନେବେ। ତାପରେ ତାକୁ ଗୋଟେ ଛଣା ସାହାଯ୍ୟରେ ଛାଣିକି ସବୁତକ ରସକୁ ସେପାରେଟ୍ କରିନେବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଆପଣଙ୍କୁ ଯେତିକି ପାଣି ଦରକାର, ସେ ଅନୁସାରେ ଆପଣ ଏଥିରେ ପାଣି ଦେବେ। ତ ଏଠି ଦେଖନ୍ତୁ, ମୁଁ ଆକୁ ବେଶୀ ପାଣିଆ କରିବିନି, ନା ହିଁ ବେଶୀ ବହଳିଆ ରଖିବି। ତ ଏଠି ଦେଖନ୍ତୁ, ଏହାର ଟେଷ୍ଟଟିକୁ ଏନହାନ୍ସ କରିବା ପାଇଁ ଏଥିରେ ଆମେ ହାଫ୍ ଚାମଚ ଚିନି ପକାଇବା। ତା ସହିତ 3ରୁ 4ଟି କଞ୍ଚା ଲଙ୍କା ପକାଇବା ଆଉ ବଢ଼ିଆ ବାସ୍ନା ପାଇଁ କିଛି ଭୃସଙ୍ଗ ପତ୍ର ପକାଇ ନେବା। ନଡ଼ିଆ ରସ ଦିଆ ଆଳୁ ବାଇଗଣର ଏଇ ତରକାରୀଟି ଖାଇବାକୁ ବହୁତ ହି ଟେଷ୍ଟି ବନିବ। ଆପଣ ଏହାକୁ ରୁଟି, ପରଟା କିମ୍ବା ପୁରୀ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଏହାକୁ ମୁଁ କଭର କରିକି ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ି ଦେଇଥିଲି। ତ ଏବେ ଏଠି ଆପଣ ଦେଖିପାରୁଥିବେ, ତରକାରୀର କଲର୍ ପୁରାପୁରି ଚେଞ୍ଜ ହେଇଗଲାଣି ଆଉ ତେଲ ବି ଏକଦମ ସେପାରେଟ୍ ହେଇଯାଇଛି। ଆଳୁ ମଧ୍ୟ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ବଢ଼ିଆ ବାସ୍ନା ପାଇଁ କିଛି ଗରମ ମସଲା ପାଉଡ଼ର ବା କିଚେନ୍ କିଙ୍ଗ ମସଲା ପାଉଡ଼ର ପକାଇବା। ସବୁକୁ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ପାଇଁ ଫୁଟେଇକି ଏହାକୁ ଗରମା ଗରମ ରୁଟି, ପରଟା କିମ୍ବା ପୁରୀ ସହିତ ସର୍ଭ କରିବେ। ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ସିମ୍ପଲ୍ ଆଳୁ ବାଇଗଣକୁ ଆପଣ ଥରେ ଏଇଭଳି ପ୍ରୋସେସ୍ରେ ତିଆରି କରିକି ଦେଖନ୍ତୁ, ଆପଣଙ୍କର ଫ୍ୟାମିଲି ମେମ୍ବର ସମସ୍ତେ ଖାଇକି ବହୁତ ପ୍ରଶଂସା କରିବେ। ତେବେ ରେସିପିଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।